ଇଲେକ୍ସନରେ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ନିର୍ବାଚନ ସବୁ ହେବ, ସେଥିରେ ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ। କାହିଁକି ନା ଆପଣଙ୍କର ଯେହେତୁ କୋର୍ଟ ଜଜମେଣ୍ଟ ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି, ତାହା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି। କେବଳ ଏ କଥା ନୁହଁ, ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ମହିଳାମାନଙ୍କ ପାଇଁ ମଧ୍ୟ ବିଧାନସଭା, ଲୋକସଭାରେ 33 ଭାଗ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଭାରତବର୍ଷର ସବୁ ସ୍ତରରେ ମଧ୍ୟ ସମର୍ଥନ ମିଳୁଛି। ଏ କଥାକୁ ଆଗକୁ ନେଇ ଯେତେଦିନ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଲ ହେଇନାହିଁ, ତା ପୂର୍ବରୁ ପାର୍ଲାମେଣ୍ଟରେ ଏକ ତୃତୀୟାଂଶ ସଦସ୍ୟଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲେ। ଠିକ୍ ସେଇଭଳି ଭାବରେ କୋର୍ଟର ନିଷ୍ପତ୍ତି ଏବଂ ସେଣ୍ଟ୍ରାଲ ଲ ନଥିବାରୁ ଓଡ଼ିଶାର ଯେଉଁ 27% ପଛୁଆ ବର୍ଗର ସଂରକ୍ଷଣ ପାଇବା କଥା ନ ହୋଇଥିବାରୁ ରାଜନୈତିକ ନିଷ୍ପତ୍ତି ନିଆଗଲା ଯେ ପଞ୍ଚାୟତ ନିର୍ବାଚନ ଏବଂ ଆପଣଙ୍କର ଅନ୍ୟାନ୍ୟ ନିର୍ବାଚନ ଯେଉଁ ଆସିବ, ସେ ନିର୍ବାଚନ ଦଳ ତରଫରୁ ସର୍ବନିମ୍ନ 27 ଭାଗ ସଂରକ୍ଷଣ ଦିଆଯିବ।
ଇଏ ସୋସିଆଲ ଜଷ୍ଟିସ୍ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆପଣମାନେ ଜାଣିଛନ୍ତି, ଆମର ଏମ୍ପି ମାନେ କାଷ୍ଟ ସେନ୍ସସ୍ ପାଇଁ ଲଢ଼େଇ କରି ଆସୁଛନ୍ତି। ଆମ ଦଳ ମଧ୍ୟ 2011 ମସିହା ଆଗରୁ 2011ର କାଷ୍ଟ ସେନ୍ସସ୍ ପାଇଁ ମଧ୍ୟ ଡିମାଣ୍ଡ କରିଥିଲା। ତାକୁ ପୁଣି ଦୋହରାଇଛନ୍ତି, କାରଣ this is the year of caste census ପାଇଁ ଆମର ଏଟା ସେନ୍ସସ୍ ହେଉଛି ଏବଂ ସେନ୍ସସ୍ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ଆମେ ଡିମାଣ୍ଡ କରୁଛୁ ତାକୁ ମଧ୍ୟ ଏବଂ ବିଭିନ୍ନ ଉପାୟରେ ଆମେ କେନ୍ଦ୍ର ସରକାରଙ୍କର ନଜରକୁ ମଧ୍ୟ ଆଣୁଛୁ ଏ କାର୍ଯ୍ୟକ୍ରମ ପାଇଁ। ତେଣୁ 27% reservation to OBCs in Panchayat Raj ବ୍ୟବସ୍ଥା, Panchayat Raj elections and all other elections in the state is a historic step taken by our honorable President, who is also the Chief Minister of Odisha, Shriyukta Naveen Patnaik.
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।